ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଦେଶରେ 24 ଘଣ୍ଟାରେ ବାହାରିଲେ 2,09,000ରୁ ଅଧିକ କରୋନା ପଜିଟିଭ୍ ଓ 959 ଜଣଙ୍କର ମୃତ୍ୟୁ ଘଟିଅଛି। ତେବେ ଦେଶରେ ପୁଣି କରୋନା ବିସ୍ଫୋରଣ। ଏବେ କରୋନା ସଂକ୍ରମଣ ପୁଣି ଥରେ ହୁ ହୁ ହୋଇ ବଢ଼ିବାର ଆରମ୍ଭ କରିଅଛି। ତେବେ ମୃତ୍ୟୁ ସଂଖ୍ୟାରେ ବି ବ୍ରେକ୍ ଲାଗୁନାହିଁ। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଓ ପରେ 50,000 ତଳେ ଥିଲାବେଳେ ଏବେ ସଂକ୍ରମଣ ପୁଣି 2 ଲକ୍ଷ ଟପିଅଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2,09,000ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓ 959 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଅଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 209918 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟାକୁ 959 ଛୁଇଁଅଛି। ଏବେ ସୁଦ୍ଧା ଦେଶରେ ପ୍ରାୟ 4,13,02,440 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 1831268 ସକ୍ରିୟ ମାମଲା ରହିଅଛି ଏବଂ 38976122 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଏତଦ୍ ବ୍ୟତୀତ 495050 ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାତ୍ୟା ଆଖିରେ ବାଲେଶ୍ୱର, ପ୍ରତି 2.5 ବର୍ଷରେ ରହୁଛି ବାତ୍ୟାର ବିପଦ। ତେବେ ବାତ୍ୟା ମାଡ଼ର ଦୃଷ୍ଟିରୁ ସମ୍ବେଦନଶୀଳ ଜିଲ୍ଲା ତାଲିକାରେ ଓଡ଼ିଶାର ବାଲେଶ୍ୱର ରହିଅଛି। ବାଲେଶ୍ୱର ଜିଲ୍ଲା ପ୍ରତି 2.5 ବର୍ଷରେ ଗୋଟିଏ ବାତ୍ୟା ମାଡ଼ର ବିପଦ ରହୁଅଛି। ତେବେ ରାଜ୍ୟର ଏହି ଜିଲ୍ଲାକୁ ବାତ୍ୟାର ସର୍ବାଧିକ ପ୍ରଭାବ ରହୁଥିବା ବେଳେ ଏହି ଜିଲ୍ଲାର କ୍ଷତି ମଧ୍ୟ ଅଧିକ ହେଉଅଛି। ତେବେ ବାତ୍ୟା ସମୟରେ ବାଲେଶ୍ୱର ବର୍ଷା, ପବନ ଓ ସମୁଦ୍ର ପାଣି ଆଗକୁ ମାଡ଼ି ଆସିବାର ବିପଦ ମଧ୍ୟ ସର୍ବାଧିକ ରହୁଛି ବୋଲି ଆଇଏମ୍ଡି ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ ଜଣାପଡ଼ିଅଛି। ତେବେ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଆଇଏମ୍ଡି ଯେଉଁ ସୂଚକ ଦେଇଛନ୍ତି, ସେଥିରେ ବାଲେଶ୍ୱର ରାଜ୍ୟକୁ ସବୁଠାରୁ ଅଧିକ ବାତ୍ୟା ପ୍ରବଣ ଜିଲ୍ଲା ଭାବେ ଅଭିହିତ କରିଅଛି। ଭାରତୀୟ ପାଣିପାଗ ବିଭାଗ ପୁଣେ ସ୍ଥିତର ବରିଷ୍ଠ ବୈଜ୍ଞାନିକମାନେ 1961ରୁ 2020 ମଧ୍ୟରେ ଘଟିଥିବା ପାଣିପାଗ ଘଟଣାବଳୀକୁ ଅନୁଧ୍ୟାନ କରି ଏହି ରିପୋର୍ଟଟି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ହେବ ବଜେଟ୍ ଅଧିବେଶନ, ସମ୍ବୋଧନ କରିବେ ରାଷ୍ଟ୍ରପତି। ତେବେ ଆଜିଠାରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ଆଜି ବଜେଟ୍ ଅଧିବେଶନର ପ୍ରଥମ ଦିନ ହୋଇଥିବାରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଭୟ ରାଜ୍ୟସଭା ଓ ଲୋକସଭାର ସଂସଦମାନଙ୍କୁ ଏକାଠି ସମ୍ବୋଧନ କରିବେ। ତେବେ ରାଷ୍ଟ୍ରପତି ଅଭିଭାଷଣରୁ ଜଣାପଡ଼ିବ ଯେ କେନ୍ଦ୍ର ସରକାରଙ୍କ ଏଜେଣ୍ଡା କ'ଣ ରହିଅଛି। ଆଜି ଓ ଆସନ୍ତାକାଲି ପ୍ରଶ୍ନ ଉତ୍ତର କିମ୍ବା ଶୂନ୍ୟକାଳ ହେବ ନାହିଁ। ତେବେ କରୋନା କଟକଣା ଭିତରେ ସଂସଦର ବଜେଟ୍ ଅଧିବେଶନ ହେବ। ତେଣୁ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଓ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କ ଏହାର ପ୍ରତିଶ୍ରୁତିର ସମୀକ୍ଷା କରିଛନ୍ତି। ସେହିପରି ଆସନ୍ତାକାଲି ଲୋକସଭାର ବଜେଟ୍ ଉପସ୍ଥାପନ କରାଯିବ। ବଜେଟ୍ ଆଗତ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କାହାକୁ ସେ କ'ଣ ଦେବେ, ତା ଉପରେ ରହିଛି ସାରା ଦେଶର ନଜର। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 11 ଯାଏଁ ଚାଲିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୋଟ ନଦେଲେ ରାସନ କାର୍ଡ କଟିବାର ଦିଆଗଲା ଧମକ। ତେବେ ପଞ୍ଚାୟତ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ତିନି ପ୍ରମୁଖ ଦଳର ପ୍ରଚାର ମଧ୍ୟ ସେତେ ତେଜିବାରେ ଲାଗିଅଛି। ତେବେ ଭୋଟରଙ୍କ ନିକଟରେ ପହଞ୍ଚିବାକୁ ସବୁ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ଯାଜପୁର ଜିଲ୍ଲାର ବିଜେଡି ଗଡ଼ ଭାବେ ପରିଚିତ କୋରେଇ ବ୍ଲକରେ ସମୀକରଣ ବଦଳୁଥିବା ଲକ୍ଷ୍ୟ କରାଯାଉଅଛି। ଏଥିରେ ବିଚଳିତ ହୋଇ କେତେଜଣ ଡିଲର, ଦଳୀୟ କର୍ମୀ ଓ ନେତା ଭୋଟ ନଦେଲେ ରାସନ କାର୍ଡ କଟି ଦିଆଯିବ ବୋଲି ଭୋଟରଙ୍କୁ ଧମକ ଦେଉଥିବା ସୂଚନା ମିଳିଅଛି। ଏହି ମର୍ମରେ ଶନିବାର କୁଆଖିଆଠାରେ କୋରେଇ ବ୍ଲକର ସମସ୍ତ ଡିଲରମାନଙ୍କୁ ଡାକି ଏକ ବୈଠକରେ ହିତାଧିକାରୀଙ୍କୁ ଚେତାଇ ଦେବାକୁ ପରାମର୍ଶ ଦିଆଯାଇଥିବା ଚର୍ଚ୍ଚା ମଧ୍ୟ ହେଉଅଛି। ତେବେ କୋରେଇ ବ୍ଲକରେ 28ଟି ପଞ୍ଚାୟତ, ତିନୋଟି ଜିଲ୍ଲା ପରିଷଦ, 408ଟି ୱାର୍ଡ ରହିଅଛି। 2017 ପଞ୍ଚାୟତ ନିର୍ବାଚନରେ ବିଜେଡି ତିନୋଟି ଜିଲ୍ଲା ପରିଷଦ ଆସନ ହାତେଇ ପାରିଥିଲା। ହେଲେ ଭାଜପା ହାରିଥିଲେ ମଧ୍ୟ ଭୋଟର ହାର ବଢ଼ିଯିବା ଯୋଗୁଁ ବିଜେଡି ପାଇଁ ଚିନ୍ତାର କାରଣ ହୋଇଥିଲା। ତେବେ କୋରେଇ ବିଜେଡି ଅଳ୍ପକେ ବର୍ତ୍ତି ଯାଇଥିଲେ ବୋଲି ସେତେବେଳେ ଚର୍ଚ୍ଚା ହୋଇଥିବା କୋରେଇ ବ୍ଲକର 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି 54% ଭୋଟ ପାଇଥିବା ବେଳେ 2 ଓ 3 ନମ୍ବର ଜୋନ୍ରେ 45% ଭୋଟ ପାଇଥିଲା। ତେବେ ଭାଜପା 1 ନମ୍ବର ଜୋନ୍ରେ 27% ଓ 2 ନମ୍ବର ଜୋନ୍ରେ 29% ଓ 3 ନମ୍ବର ଜୋନ୍ରେ 33% ଭୋଟ ହାସଲ କରି ପ୍ରଥମ ଥର ଦ୍ୱିତୀୟ ସ୍ଥାନରେ ରହିଥିଲା।
ପରବର୍ତ୍ତୀ ଖବର, ଅଧିକ ସମୟ ପର୍ଯ୍ୟନ୍ତ ମାର୍କେଟ ଖୋଲିବାକୁ ମିଳିବ କି ଅନୁମତି? ଆଜି ଆସିବ ଫେବୃଆରୀ ମାସର କୋଭିଡ ଗାଇଡଲାଇନ୍। ତେବେ ରାଜ୍ୟରେ କୋହଳ ହେବ କି କଟକଣା? ଆଜି ଆସିବ ଫେବୃଆରୀ ମାସ ପାଇଁ ଗାଇଡଲାଇନ୍। ତେବେ କ'ଣ ହେବ ରୂପରେଖ? ଖୋଲିବ କି ସ୍କୁଲ କଲେଜ? ଅଧିକ ସମୟ ମାର୍କେଟ ଖୋଲିବାକୁ ଅନୁମତି ମିଳିବ କି? ବର୍ତ୍ତମାନ କୋଭିଡ ସ୍ଥିତି ଦେଖି ମୁକାବିଲା ରଣନୀତି କରିଛନ୍ତି ସରକାର। ତେବେ ଫେବୃଆରୀ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରଖିପାରନ୍ତି ସରକାର। ଏବେ ରାତି 9ଟାରୁ ସକାଳ 5ଟା ଯାଏଁ କଟକଣା ଲାଗିଅଛି। ଫେବୃଆରୀରେ ରାତ୍ରିକାଳୀନ କର୍ଫ୍ୟୁ ସୀମା କମିପାରେ। ଅଧିକ ସମୟ ମାର୍କେଟ ଖୋଲିବାକୁ ଅନୁମତି ଦେଇପାରନ୍ତି ସରକାର। ସେହିପରି ବିବାହ ବ୍ରତଘରେ 100 ଜଣଙ୍କୁ ଏବେ ସାମିଲ ରହିବାକୁ ଅନୁମତି ମିଳିଅଛି। ବାହାଘର ଶୋଭାଯାତ୍ରାରେ ସର୍ବାଧିକ 30 ଜଣ ସାମିଲ ହେବାକୁ ଜଣାପଡ଼ିଅଛି। ଶୁଦ୍ଧକ୍ରିୟାରେ 50 ଜଣ ଏକାଠି ହୋଇପାରୁଛନ୍ତି। ଏହି ଦିଗରେ ସରକାର କି ପଦକ୍ଷେପ ନେବେ ତାକୁ ଅପେକ୍ଷା। ଜାନୁଆରୀର ପ୍ରଦର୍ଶନୀ ଏକ୍ସପୋ କା ଟ୍ରେଡ୍ସ ଫେୟାର ମେଳା ଉପରେ ଲାଗିଥିବା କଟକଣାର 50% କ୍ଷମତା ସହ ହୋଟେଲ, ରେଷ୍ଟୁରାଣ୍ଟ, ବାର, ଢାବା ରାତି 9ଟା ଯାଏ ଖୋଲା ରହୁଅଛି। ତେବେ 50% କ୍ଷମତା ସହ ଚାଲୁଅଛି ସିନେମା ହଲ୍ ଓ ଥିଏଟର। ଏସବୁ କ୍ଷେତ୍ରରେ ସରକାରଙ୍କର ଫେବୃଆରୀ ଗାଇଡଲାଇନ୍ କ'ଣ ରହିବ, ତା ଉପରେ ସମସ୍ତଙ୍କର ନଜର ରହିଅଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 3 ତାରିଖରେ ବର୍ଷାର ସମ୍ଭାବନା, ଶୀତର ଲହରୀ ନେଇ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟରେ 3 ତାରିଖରୁ ପୁଣି ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ଫେବୃଆରୀ 3ରୁ ବର୍ଷାର ସମ୍ଭାବନା ରହିଅଛି। ତେବେ ଅନ୍ୟପକ୍ଷରେ ରାଜ୍ୟରେ ଆଗାମୀ 3ରୁ 4 ଦିନ ସାଧାରଣତଃ ଭାବେ ଶୁଖିଲା ରହିବ ପାଗ। ଆଜିଠାରୁ ଶୀତର ପ୍ରଭାବ ଜାରି ରହିବ। ଶୀତର ପ୍ରଭାବ ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଅଛି ଯେ ଧୀରେ ଧୀରେ ଶୀତ କମିଯିବ। 2 ତାରିଖ ଦିନ ଉପକୂଳ ଓଡ଼ିଶା ସମେତ ସଂଲଗ୍ନ ଅଭ୍ୟନ୍ତରୀଣ ଓଡ଼ିଶାର ଘନ କୁହୁଡ଼ିର ସମ୍ଭାବନା ରହିଅଛି। ତେବେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ଉପରମୁହାଁ ହେବା ଆରମ୍ଭ କରିଅଛି। ପରବର୍ତ୍ତୀ ଖବର, ଫେବୃଆରୀ ମାସରେ ହେବ +2ର ବୋର୍ଡ଼ ପରୀକ୍ଷା। ତେବେ ଫେବୃଆରୀ 1 ତାରିଖରୁ ବିହାରରେ ଆରମ୍ଭ ହେବ +2ର ବୋର୍ଡ଼ ପରୀକ୍ଷା। ଦେଶରେ କରୋନା ସଂକ୍ରମଣ କମିବାରେ ଲାଗୁଅଛି। ଏହି ସମୟରେ ବିହାର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ଆରମ୍ଭ ହେବାକୁ ଯାଉଅଛି +2ର ବୋର୍ଡ଼ ପରୀକ୍ଷା। ତେବେ ବିହାର ବିଦ୍ୟାଳୟ ପରୀକ୍ଷା କମିଟି ତଥା ବିଏସ୍ଇବିର ଦ୍ୱାଦଶ ପରୀକ୍ଷା ବୋର୍ଡ଼ ପରୀକ୍ଷା ଫେବୃଆରୀ 1 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଅଛି। ତେବେ ପରୀକ୍ଷା ପରିଚାଳନା ଏବଂ ପରୀକ୍ଷାର୍ଥୀଙ୍କୁ ସାହାଯ୍ୟ କରିବା ପାଇଁ ବିଏସ୍ଇବି ଏକ ନିୟନ୍ତ୍ରଣ କକ୍ଷ ଆରମ୍ଭ କରିଅଛି। ସେହିପରି ପରୀକ୍ଷାର୍ଥୀଙ୍କ ପାଇଁ ଆଡମିଟ୍ କାର୍ଡ଼ 16 ଜାନୁଆରୀ 2022ରେ ଜାରି ହୋଇସାରିଅଛି। ଆଡମିଟ୍ କାର୍ଡ଼ କେବଳ ସ୍କୁଲ ପ୍ରିନ୍ସିପାଲ ଦ୍ୱାରା ଡାଉନଲୋଡ୍ କରାଯାଇପାରିବ। ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ନିଜ ନିଜ ବିଦ୍ୟାଳୟରୁ ଆଡମିଟ୍ କାର୍ଡ଼ ନେଇନାହାନ୍ତି, ସେମାନେ ଏହାକୁ ଶୀଘ୍ର ନେବାକୁ କୁହାଯାଇଅଛି। ତେବେ ସୂଚନା ଅନୁଯାୟୀ ରାଜ୍ୟର 1471 ପରୀକ୍ଷା କେନ୍ଦ୍ରରେ +2 ପରୀକ୍ଷା କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଗ୍ ବସ୍ 15ର ବିଜେତା ହେଲେ ତେଜସ୍ୱୀ ପ୍ରକାଶ। ତେବେ ସମସ୍ତଙ୍କୁ ପଛରେ ପକାଇ ତେଜସ୍ୱୀ ପ୍ରକାଶ ହେଲେ ବିଗ୍ ବସ୍ 15ର ବିଜେତା। ତେବେ ବିଜେତା ଭାବେ ତେଜସ୍ୱୀଙ୍କୁ ଟ୍ରଫି ସହ 40 ଲକ୍ଷ ପୁରସ୍କାର ରାଶି ପ୍ରଦାନ କରାଯାଇଅଛି। ସେ ଶୋର ହୋଷ୍ଟ ସୁପରଷ୍ଟାର ସଲମାନ ଖାନଙ୍କ ଠାରୁ ଟ୍ରଫି ଗ୍ରହଣ କରିଛନ୍ତି। ପ୍ରତିଯୋଗିତାର ପ୍ରତୀକ ସହଜପାଲ ପ୍ରଥମ ରନର୍ସ ଅପ୍ ହୋଇଥିବା ବେଳେ ଓ କରଣ କୁନ୍ଦ୍ରା ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ତେଜସ୍ୱୀ ପ୍ରତିଯୋଗିତାରେ ଆରମ୍ଭରୁ ନିଜକୁ ଏକ ଦୃଢ଼ ସ୍ଥିତିରେ ରଖିଥିଲେ। ଯଦିଓ ତାଙ୍କୁ ବେଳେ ବିପରୀତ ପରିସ୍ଥିତି ସାମ୍ନା କରିବାକୁ ପଡ଼ିଥିଲା। ତେବେ ବିଗ୍ ବସ୍ ଟ୍ରଫି ଜିତିବା ପରେ ତେଜସ୍ୱୀ ତାଙ୍କର ମନ କଥା କହିଛନ୍ତି। ସେ କହିଛନ୍ତି ଯେ ବିଗ୍ ବସ୍ ଜିତିବା ତାଙ୍କର ସ୍ୱପ୍ନ ଥିଲା, ଯାହା ଆଜି ପୂରଣ ହୋଇଯାଇଅଛି। ଶୋରେ ଟ୍ରଫି ଜିତିବା ପାଇଁ 5 ଜଣ ଫାଇନାଲିଷ୍ଟ ଥିଲେ ତେଜସ୍ୱୀ ପ୍ରକାଶ, କରଣ କୁନ୍ଦ୍ରା, ସମିତା ସେଠୀ, ପ୍ରତୀକ ସଜପାଲ। ନିଶାନ୍ତ 10 ଲକ୍ଷ ଟଙ୍କା ନେଇ ନିଜକୁ ଫାଇନାଲରୁ ବାହାର କରିନେଇଥିଲେ। ପରବର୍ତ୍ତୀ ଖବର, 2024 ସୁଦ୍ଧା ଭାରତର ଅଂଶ ହୋଇଯିବ ପାକିସ୍ତାନ। ତେବେ ଆସନ୍ତା 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଭାରତର ଅଂଶ ହୋଇଯିବ ପାକିସ୍ତାନ। ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ କପିଲ ପାଟିଲ। କେବଳ ସେତିକି ନୁହେଁ, ଦେଶର ବିକାଶ ପାଇଁ ଲଗାତାର ଭାବେ କାର୍ଯ୍ୟକ୍ରମ କରି ଠୋସ୍ ପଦକ୍ଷେପ ନେଉଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ତାରିଫ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ମହାରାଷ୍ଟ୍ର ଠାଣେ ସ୍ଥିତ କଲ୍ୟାଣ ସହରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଏଭଳି ଦୃଢ଼ ଶକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରର ପଞ୍ଚାୟତିରାଜ ବିଭାଗ ରାଜ୍ୟମନ୍ତ୍ରୀ କପିଲ ପାଟିଲ। ସେ କହିଛନ୍ତି, ମୋଦି କେବଳ ଆଳୁ ପିଆଜ ଦାମ କମ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ହୋଇନାହାନ୍ତି। ଲୋକମାନେ ପିଆଜ ଦାମ ବଢ଼ିଗଲେ ବି ଅଭିଯୋଗ କରନ୍ତି, କିନ୍ତୁ ପିଜା ଏବଂ ମଟନ କିଣିବା ପାଇଁ ସଙ୍କୋଚ କରନ୍ତି ନାହିଁ। ଜରୁରୀ ସାମଗ୍ରୀ ମୂଲ୍ୟ ବୃଦ୍ଧି ହେଲେ କେହି ସମର୍ଥନ କରନ୍ତି ନାହିଁ। ଏହାପରେ କେନ୍ଦ୍ରମନ୍ତ୍ରୀ କପିଲ ପାଟିଲ ନିଜ ଭାଷଣରେ ଚକିତ କରିବା ଭଳି କଥା କହିଛନ୍ତି। ସେ କହିଛନ୍ତି, ଦେଶର ନାଗରିକ ସଂଶୋଧନ ଅଧିନିୟମ, ଜାମ୍ମୁ କାଶ୍ମୀର ଧାରା 370 ଏବଂ 35 ଉଚ୍ଛେଦ ଭଳି ଐତିହାସିକ ପଦକ୍ଷେପ ନେଇଛନ୍ତି। 2024କୁ ପାକିସ୍ତାନିକ ଅଧିକୃତ କାଶ୍ମୀର ଓ ସମ୍ଭବତଃ ମଧ୍ୟ ଭାରତର ଅଂଶ ହୋଇଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ନିର୍ବାଚନ ଲଢ଼ିବେ ଟ୍ରମ୍ପ। ତେବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2024 ନିର୍ବାଚନ ଲଢ଼ିପାରନ୍ତି ବୋଲି ସେ କହିଛନ୍ତି। ତେବେ ସେ କ୍ଷମତାକୁ ଆସିଲେ 2021 ଜାନୁଆରୀ 6ରେ ହୋଇଥିବା କ୍ୟାପିଟଲ ଦଙ୍ଗା ଅଭିଯୁକ୍ତକୁ କ୍ଷମା କରିଦେବେ ବୋଲି ଶନିବାର ଟେକ୍ସାସଠାରେ ଆୟୋଜିତ ସେଭ୍ ଆମେରିକା ମେଗା ରାଲିରେ ପ୍ରକାଶ କରିଛନ୍ତି। ଅନେକ ଲୋକ ତାଙ୍କୁ ଏ ବିଷୟରେ ପ୍ରଶ୍ନ ମଧ୍ୟ କରୁଛନ୍ତି। ଯଦିଓ ସେ 2024ର ରାଷ୍ଟ୍ରପତି ନିର୍ବାଚନରେ ଭାଗ ନିଅନ୍ତି ଏବଂ ଏଥିରେ ବିଜୟୀ ମଧ୍ୟ ହୁଅନ୍ତି, ତେବେ ଦଙ୍ଗାର ସମ୍ପୃକ୍ତ ଲୋକଙ୍କ ସହ ଉଚିତ ବ୍ୟବହାର କରିବେ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ କ୍ଷମା ଦେବେ ବୋଲି 75 ବର୍ଷୀୟ ଟ୍ରମ୍ପ କହିଛନ୍ତି। ତେବେ ସୂଚନାଯୋଗ୍ୟ, 1812 ଯୁଦ୍ଧ ପରେ ଗତବର୍ଷ ଜାନୁଆରୀରେ ଆମେରିକା କଂଗ୍ରେସକୁ ଟାର୍ଗେଟ କରାଯାଇଥିଲା। ତେବେ ବର୍ତ୍ତମାନ ରାଷ୍ଟ୍ରପତି ଜୋ ବାଇଡେନ ଟ୍ରମ୍ପ ହାରିବା ପରେ ବହୁ ସଂଖ୍ୟାରେ ଟ୍ରମ୍ପ ସମର୍ଥକ କ୍ୟାପିଟଲ ମଧ୍ୟକୁ ଧସେଇ ପଶି ହିଂସାକାଣ୍ଡ ଘଟାଇଥିଲେ। ଏଥିରୁ ସିକ୍ୟୁରିଟି ଅଧିକାରୀ ଓ ଦଙ୍ଗାକାରୀଙ୍କ ସମେତ 5 ଜଣଙ୍କର ମୃତ୍ୟୁ ଘଟିଥିଲା। 100ରୁ ଉର୍ଦ୍ଧ୍ୱ ପୋଲିସ ଆହତ ହୋଇଥିଲେ ବୋଲି ଜଣାପଡ଼ିଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।